ଫ୍ୟାନ୍ସ ମାନେ ଏବଂ ଶୁଭେଚ୍ଛୁମାନେ ବହୁତ ପ୍ରାର୍ଥନା କରିଛନ୍ତି ଏବଂ ସମସ୍ତେ ବହୁତ ସାଥ ଦେଇଛନ୍ତି। ନ୍ୟାୟାଳୟ ଉପରେ ବହୁତ ଭରସା ବିଶ୍ୱାସ ଅଛି ଏବଂ ଅନରେବଲ୍ ହାଇକୋର୍ଟ ବି ତାଙ୍କର ଗୋଟେ ଜଜମେଣ୍ଟ ଦେଇଥିଲେ, ଅର୍ଡ଼ର ପାସ୍ କରିଥିଲେ କି ଆଜି 31 ଜୁଲାଇରେ ଶେଷ ଜେରା ହେଇଥାନ୍ତା ଅପୋଜିଟ୍ ପାର୍ଟିଙ୍କର। ଆଜି ଶେଷ ହେଲା ତାଙ୍କର ଜେରା। ଆର୍ଗୁମେଣ୍ଟସ୍ 4 ସପ୍ତାହ ଭିତରେ ସରିବା ପାଇଁ କି ମଧ୍ୟ ଅର୍ଡ଼ର ଅଛି। ତାପରେ ଆର୍ଗୁମେଣ୍ଟ ସରିବାର 2 ମାସ ଭିତରେ ଫାଇନାଲ୍ ଭର୍ଡିକ୍ଟ ଦେବା ପାଇଁକି। ସୋ ବହୁତ ଆଶାବାଦୀ, ବହୁତ ବିଶ୍ୱାସ କି ଜଲ୍ଦି ନ୍ୟାୟ ପାଇବି ବୋଲି ଆଉ ମୋ ପରିବାର, ମୋର ପ୍ରଶଂସକ, ଶୁଭେଚ୍ଛୁ ସମସ୍ତେ ନ୍ୟାୟ ପାଇବେ ନିଶ୍ଚିତ।
ଆଚ୍ଛା, ଗୋଟେ ଅଭିଯୋଗ ହେଇଛି ଯେ ଆପଣ ଓକିଲ ତରଫରୁ ଯୋଉଟା କେସ୍ ବାହାରର ପ୍ରଶ୍ନ ତାଙ୍କୁ ପଚରାଯାଇଥିଲା।
ସେ ଆଜ୍ଞା, ତାଙ୍କ ବିରୁଦ୍ଧରେ ମୁଁ ମାନେ କ'ଣଟା କହିବି? କିଛି କହିଲେ ତାକୁ ପୁଣି ଗୋଟେ ସିଏ ଅନନେସେସରି ଗୋଟେ ଇସ୍ୟୁ କ୍ରିଏଟ୍ କରାଇବେ। ମୁଁ ଏତିକି କହିବି କି every question has been very very relevant. ସବୁ ରେଲେଭେଣ୍ଟ କ୍ୱେଶ୍ଚିନ୍ସ ପଚରା ହେଇଛି। ତାପରେ ସିଏ ତ ସବୁଥରକ ଯିଏ କହୁଥିଲେ ଏଠିକି ଯେହେତୁ ବାହାରୁ ଓକିଲ ଆସୁଛନ୍ତି, ସିଏ ଇଂରାଜୀ ଆଉ ହିନ୍ଦୀ କହିଲେ ତାଙ୍କୁ ମାନେ ବୁଝିବା ପାଇଁ ବା ଉତ୍ତର ଦେବା ପାଇଁ ଡେରି ହେଉଛି, ବିଳମ୍ବ ହେଉଛି, ତ ଓଡ଼ିଆରେ କେବଳ ସେ ଆନ୍ସର୍ ଦେବାକୁ ପ୍ରସ୍ତୁତ ହେଉଛନ୍ତି। ଠିକ୍ ଅଛି, ଯଦିଓ ସେ ଇଂଲିଶ ଜାଣିଛନ୍ତି କହିବା, ଅନେକ ପ୍ରମାଣ ଅଛି, ବଟ୍ ନିଜ ମାତୃଭାଷାକୁ ସମ୍ମାନ କରିବା ଭୁଲ ନୁହେଁ। ଆମେ କିନ୍ତୁ ପ୍ରତି ପ୍ରଶ୍ନ ପରେ ତୁରନ୍ତ ସେଠି ମୁଁ ମଧ୍ୟ ଥାଏ ଆଉ ଆମର ଓଡ଼ିଶାର ବି ଲୟର୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ତୁରନ୍ତ ଓଡ଼ିଆରେ ଅନୁବାଦ କରି ପଚାରନ୍ତି। ତଥାପି ପ୍ରତ୍ୟେକଟି ପ୍ରଶ୍ନର ଜବାବ ଦେବା ପାଇଁ 15-20 ମିନିଟ୍ ଯଦି ଲାଗିବ ଜଣଙ୍କର, ତାହେଲେ ସତ କିଏ ମିଛ କିଏ କହୁଥିବେ ସେଇଟା ଆପଣମାନେ ବୁଝିପାରୁଥିବେ। ବଟ୍ ଷ୍ଟିଲ୍ ମାନେ ଆମର ତାଙ୍କୁ 185ଟି କ୍ୱେଶ୍ଚିନ୍ସ ବୋଧେ ପାଖାପାଖି ତାଙ୍କୁ ପଚରା ହେଇଛି ଜେରାରେ। ଆଉ ବହୁତ ଜିନିଷ ସାମ୍ନାକୁ ଆସିଛି, ବହୁତ ଅନେକ ଜିନିଷ।
କ'ଣ ଆଶା ରଖିଛନ୍ତି, କେବେକୁ ସୁଦ୍ଧା ସରିବ ବୋଲି ଆପଣଙ୍କର ଆଶା?
ଆଜ୍ଞା, ନ୍ୟାୟର ଆଶା ତ ସମସ୍ତେ ରଖନ୍ତି। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି କି ଫ୍ୟାମିଲି କୋର୍ଟ କାହାକୁ ବି ଦେଖିବାକୁ ନମିଳୁ। ଏଠି ଯେତେ ଜଣ ବି ଲିଟିଗେଣ୍ଟସ୍ ଅଛନ୍ତି ବା ଯେଉଁମାନେ କେସ୍ରେ ଫସିକି ଅଛନ୍ତି, ଯଥାଶୀଘ୍ର ଏ ଜାଗାରୁ ସମସ୍ତେ ମୁକୁଳେଇକି ମୁକ୍ତ ହେଇକି ଏଠୁ ଯାଆନ୍ତୁ, ନିଜ ନିଜ ଜୀବନରେ ଭଲରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ। ଯିଏ ଯେମିତି ଯେଉଁଥିରେ ଖୁସି, ସେ ଖୁସି ସମସ୍ତଙ୍କୁ ମିଳିଥାଉ। ଆଜ୍ଞା, ମୋ ଅପୋଜିଟ୍ ପାର୍ଟି ବି ଭଲରେ ରୁହନ୍ତୁ ତାଙ୍କ ଜୀବନରେ, ଯେଉଁଠି ଯାହା ସାଙ୍ଗରେ ଯେମିତି ରହିବାକୁ ଚାହୁଁଛନ୍ତି, ଏବଂ ମୁଁ ବି ମୋର ଜୀବନରେ କେମିତି ଆଗକୁ ବଢ଼େ, ମୋ କର୍ମକ୍ଷେତ୍ରରେ ସମୟ ଦିଏ, ପରିବାରକୁ ସମୟ ଦିଏ ଏବଂ ଆପଣମାନଙ୍କ ପାଖରେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଭଲ ପାଇବାର ବାର୍ତ୍ତା ରଖି ଚାଲେ।
ଗୋଟେ ଆପଣଙ୍କ ନାଁରେ ଗୋଟେ ଚର୍ଚ୍ଚା ଚାଲିଛି ସବୁବେଳେ।
ଆଜ୍ଞା।
ଆପଣଙ୍କର ବାନ୍ଧବୀଙ୍କୁ ନେଇକି ଗୋଟେ ଚର୍ଚ୍ଚା ଚାଲିଛି ସବୁବେଳେ।
ଆଜ୍ଞା, ଚର୍ଚ୍ଚା ମୁଁ ଭାବୁଛି ମାନେ ଯେତିକି ଅବିକା ଶୁଣିଣି ମୋ ବିଷୟରେ, ଯେତିକି ଚର୍ଚ୍ଚା ଗତ 3-4 ବର୍ଷ ହେବ ହେଉଛି, ପ୍ରାୟ ଗୁଡ଼ାଏ ଚର୍ଚ୍ଚା ଏବେ ଦେହ ବିଷୟରେ ହେଇଗଲାଣି ମୋର। ସୋ ଭଲ ଚର୍ଚ୍ଚାରେ ରହୁଛି। ଆଉ ଯଦି ମୋ ଉପରେ ଚର୍ଚ୍ଚା କରିକି ମୋତେ ଲୋକ ମନେ ପକାଉଛନ୍ତି, ଲୋକଙ୍କ ମନରେ ତ ଅଛି ଆଟଲିଷ୍ଟ, ତ ତାଙ୍କ ମନରେ ଆଉ ତାଙ୍କ ହୃଦୟରେ ଥାଏ, ସେତିକି ପ୍ରାର୍ଥନା କରୁଛି।
ଶେଷରେ କ'ଣ କହିବେ?
ମୁଁ ଫ୍ୟାନ୍ସମାନଙ୍କୁ ମୋର ହାତ ଯୋଡ଼ି ଧନ୍ୟବାଦ ଜଣେଇବି ଆଣ୍ଡ ଏତିକି କହିବି କି ଆପଣମାନଙ୍କର ଭାଇ ଆପଣମାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ଭଲରେ ଖୁସିରେ ଥାଆନ୍ତୁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ସୁସ୍ଥ ହେଇକି ବଞ୍ଚିଥାନ୍ତୁ, ଭଲ ଜୀବନ ବଞ୍ଚନ୍ତୁ।